ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଛି। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପୂର୍ବରୁ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3,000 ଟଙ୍କା ପାଇବେ। ଏହି ଟଙ୍କା ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତ ଏହି ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ 3,000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଚାଷୀମାନେ ପ୍ରତି ମାସରେ ପେନସନ ପାଇବେ। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସରେ 3,000 ଟଙ୍କା ପେନସନ ଦିଆଯାଏ। ଏହି ଯୋଜନାର ପ୍ରିମିୟମ କିଷାନ ସମ୍ମାନ ନିଧି ଯୋଜନା ପରିମାଣରୁ କଟାଯାଇଥାଏ, କିନ୍ତୁ ଏଥିପାଇଁ ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଯୋଜନାର ପ୍ରତି ମାସ କେତେ ଟଙ୍କା ଦେବାକୁ ପଡ଼ିବ? ଯଦି ଚାଷୀମାନଙ୍କୁ ଏହି ପେନସନ ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ଅବଦାନ ନେବାକୁ ପଡ଼େ ଏବଂ ଯେତେବେଳେ ଆପଣମାନଙ୍କୁ 60 ବର୍ଷ ବୟସ ହୋଇଯିବ, ତେବେ ଏହାପରେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ 3,000 ଟଙ୍କା ପେନସନ ଆସିବା ଆରମ୍ଭ ହୋଇଯିବ। 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ଏହି ଯୋଜନାର ଲାଭ କ'ଣ? ଏହି ଯୋଜନା ଭାରତର ବୃଦ୍ଧ ଦାତାମାନଙ୍କ ପେନସନ ଦେବା ପାଇଁ ଆରମ୍ଭ ହୋଇଛି। ଏହି ଯୋଜନାରେ ଚାଷୀମାନଙ୍କୁ ଗୋଟିଏ ବର୍ଷରେ 36,000 ଟଙ୍କା ଦିଆଯାଏ। 40 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପେନସନ ପାଇବାକୁ ହେଲେ ସେମାନଙ୍କୁ ବୟସ ଅନୁଯାୟୀ ଏହି ଯୋଜନାର ପ୍ରତି ମାସରେ ଟଙ୍କା ଜମା କରିବାକୁ ପଡ଼ିବ।